ଜୟ ଜଗନ୍ନାଥ ସାଙ୍ଗମାନେ। ଆଜ୍ଞା ହଁ, ଆପଣମାନେ ପିଲାବେଳେ ଏବଂ ବଡ଼ ହେଲା ପରେ ମଧ୍ୟ ଆପଣ ଶୁଣୁଥିବେ କି ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ତୁ ଆଜି ବଞ୍ଚିଗଲୁ। ଏହାର ଅର୍ଥ କ'ଣ? ଏହାର ମାନେ କ'ଣ? ଆଜ୍ଞା ହଁ, ଏହାର ଅର୍ଥ ହେଉଛି କି ତୋ ମା ଦ୍ୱିତୀୟା ପୂଜିଥିଲା ବୋଲି ତୁ ବଞ୍ଚିଗଲୁ। ଏହା ହେଉଛି ଆମ ଓଡ଼ିଶାର ଏକ ଜଗନ୍ନାଥ ସଂସ୍କୃତିରେ ଅନ୍ୟତମ ପରମ୍ପରା, ଯାହାକି ମାଆମାନେ ତାଙ୍କ ପିଲାମାନଙ୍କ ପାଇଁ କରିଥାନ୍ତି, ଯାହାକି ତାଙ୍କ ପିଲାମାନେ ବିଭିନ୍ନ ବିପଦ ଆପଦରୁ ସେମାନେ ରକ୍ଷା ପାଇଯାଇଥାନ୍ତି। ଏଇଭଳି ମାଆମାନେ ତାଙ୍କ ଛୁଆ ପିଲାଙ୍କ ପାଇଁ ଅତି ଶ୍ରଦ୍ଧାର ସହିତ, ସ୍ନେହର ସହିତ, ଭାବର ସହିତ ତାଙ୍କ ପିଲାମାନଙ୍କ ପାଇଁ ଓଷା ବ୍ରତଟି କରିଥାନ୍ତି। ଆଜ୍ଞା ହଁ, ଦ୍ୱିତୀୟ ଓଷାର ପରଦିନ ଗୋଟେ ଘାଣ୍ଟ ତରକାରୀ ହେଇଥାଏ। ତା ଦେହରେ କ'ଣ କ'ଣ ପଡ଼େ ଆପଣମାନେ ତ ଜାଣିଛନ୍ତି, ଯେମିତିକି କଖାରୁ, ନଡ଼ିଆ, ଓଉ, ଆଳୁ, ବିଭିନ୍ନ ପ୍ରକାର ପରିବା ଏବଂ ଋତୁଜାତୀୟ ଫଳ ତା ଦେହରେ ପଡ଼ିଥାଏ। ଏବଂ ତା ଦେହରେ ବେଶୀ ହେଉଛି ସୋଲା ଏବଂ ଚଣାର ମୁଖ୍ୟ ଭୂମିକା ରହିଛି ଏବଂ ବିଭିନ୍ନ ପ୍ରକାର ପରିବା। ସେମିତି ଆଜ୍ଞା ହଁ, ଆମ ଘରେ ଆଜି ମଧ୍ୟ ଜୁତିଆ ଘାଣ୍ଟ ତିଆରି ହେଉଛି। କାଲି ଓଷା ଯାଇଥିଲା, ଆଜି ଦ୍ୱିତୀୟା ଘାଣ୍ଟ। ଏବଂ ଏଇ ଦ୍ୱିତୀୟା ଘାଣ୍ଟରେ ବିଭିନ୍ନ ପ୍ରକାର ପରିବା ସହିତ ବିଭିନ୍ନ ପ୍ରକାର ଫଳ ମଧ୍ୟ ପଡ଼ିଥାଏ, ଯାହାକି ଆମ ଓଡ଼ିଆ ଘରେ ଅନ୍ୟତମ। ଆପଣମାନଙ୍କ ଘରେ ଏଇଭଳିଆ କିଛି ହେଉଛି ନା ନାହିଁ, କମେଣ୍ଟ ମାଧ୍ୟମରେ ତ ନିଶ୍ଚିନ୍ତ କହିବେ। ଆଜ୍ଞା ହଁ, ଦେଖନ୍ତୁ, ଆମର ତ ଘାଣ୍ଟ ତିଆରି ଚାଲିଛି, ଆପଣଙ୍କ ଘରେ ହେଉଛି ତ? ଏଇଆ ବର୍ତ୍ତମାନ ଆମର ଦେଖନ୍ତୁ ମସଲା କଷା ସରିଗଲା। ବର୍ତ୍ତମାନ ଯାହା ସିଝା ସିଝେଇକି ରଖିଥିଲେ ତାକୁ ପକାଇଦେଲି, କାରଣ ମୁଁ ଅଧିକ କିଛି କହୁନି, କାହିଁକିନା ଆପଣମାନେ ତ ଆମ ଓଡ଼ିଆ ଘର ଲୋକ ନା, ଆପଣମାନେ ହିଁ ଜାଣିଥିବେ। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଥିଲା ଜୁତିଆ ଘାଣ୍ଟ। ତ କେମିତି ଲାଗିଲା ଆମ ଜୁତିଆ ଏବଂ ଦ୍ୱିତୀୟା ଘାଣ୍ଟ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।